ଏକାମ୍ର କ୍ଷେତ୍ର ମଧ୍ୟ ଚଳଚଞ୍ଚଳ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ବିଳମ୍ବିତ ରାତିରୁ ମନ୍ଦିର ଆଗରେ ଭକ୍ତମାନେ ଅପେକ୍ଷା କରିଥିଲେ। ଠାକୁରଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଭୋର ଭୋରୁ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ପ୍ରଥମେ ସେବାୟତଙ୍କର ପରିବାର ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ। ଏହାପରେ ଅନ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହା ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାରିକେଡ୍ରେ ଆସି ଭକ୍ତମାନେ ଠାକୁରଙ୍କର ଦର୍ଶନ କରୁଛନ୍ତି। ଆଜି ରାତି 10ଟାରେ ମହାଦୀପ ଉଠିବ। ଗତକାଲି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ସବୁ ସେବାୟତଙ୍କର ସହଯୋଗରେ ଆଜି ସବୁ ନୀତିକାନ୍ତି ସହଳ ହେବା ନେଇ ମଧ୍ୟ ସୂଚନା ମିଳିପାରୁଛି। ନୀତି ନିର୍ଘଣ୍ଟ ଅନୁସାରେ ସବୁ ନୀତିକାନ୍ତି ହେବ ବୋଲି କୁହାଯାଉଛି। ଆଜି ଚଳଚଞ୍ଚଳ ରାଜ୍ୟର ସବୁ ଶୈବପୀଠ। ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ରାଜ୍ୟ ଭିତରୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ତା ସହିତ ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଆଜି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ଶିବରାତ୍ରି ଉପଲକ୍ଷେ ପୁରା ଚଳଚଞ୍ଚଳ ଶୈବପୀଠ ଲିଙ୍ଗରାଜ। ସେପରି କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କର ପୀଠରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଧବଳେଶ୍ୱର ପୀଠରେ ଦର୍ଶନ କରିବା ପାଇଁ ଏବଂ କଂକ୍ରିଟ ପୋଲ ଦେଇ ସମସ୍ତେ ଧାଡ଼ି ବାନ୍ଧି ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ରାଜ୍ୟର ସବୁ ଶୈବପୀଠରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆଜି ଜାଗର ପାଇଁ କିଭଳି ସବୁ ଶୈବପୀଠରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ଆପଣମାନେ ଏ ଦୃଶ୍ୟ ଜରିଆରେ ଦେଖିପାରୁଥିବେ ସବୁ ଶୈବପୀଠ ଗୁଡ଼ିକରେ କିଭଳି ଭିଡ଼ ରହିଛି, କିଭଳି ଶୃଙ୍ଖଳିତ ଭାବରେ ସବୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜଙ୍କର ପୀଠ ଏବଂ କଟକର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରୁ ମଧ୍ୟ ଚିତ୍ର ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ରାଉରକେଲାର ଚିତ୍ର ମଧ୍ୟ ଦେଖାଉଥିଲୁ। ବେଦବ୍ୟାସ ପୀଠରେ ରାଉରକେଲାରେ କେମିତି ଭିଡ଼ ରହିଛି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ମହାଶିବରାତ୍ରି ପାଇଁ, ଜାଗର ଯାତ୍ରା ପାଇଁ ଆଜି ଆସି ପହଞ୍ଚିଛନ୍ତି। ମନ୍ଦିରରେ ପହଞ୍ଚି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ମହାଶିବରାତ୍ରି ଉପଲକ୍ଷେ ନୟାଗଡ଼ର ଲଡୁ ବାବାଙ୍କ ପାଖରେ ମଧ୍ୟ ପ୍ରବଳ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଲଡୁ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ମାନସିକଧାରୀ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ଉତ୍ସବ ମୁଖର ଲଡୁ ବାବାଙ୍କର ମନ୍ଦିର ପରିବେଶ। ଶରଣକୁଳର ଲଡୁ ବାବାଙ୍କ ପୀଠରେ ଭୋର 4ଟାରୁ ସ୍ୱତନ୍ତ୍ର ପୂଜା ନୀତି ଆରମ୍ଭ ହୋଇଛି। ସ୍ନାନ, ଅବକାଶ, ମୈଲମ ଓ ଭୋଗ ନୀତି ପରେ ଲଡୁ ବାବାଙ୍କର ସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି। ଲଡୁ ବାବାଙ୍କର ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବାରୁ ଲଡୁ ବାବାଙ୍କର ଦର୍ଶନ ପାଇଁ ବାରିକେଡର ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ସାରା ଦିନ ଲଡୁ ବାବା ଦର୍ଶନ ଜାରି ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସନ୍ଧ୍ୟାରେ ବାବାଙ୍କ ପାଖରେ ଆଳତି କରାଯିବା ପରେ ବେଢ଼ା ପରିକ୍ରମା କରାଯାଇ ମହାଦୀପ ଉଠିବ। ରାତି 10:30ରେ ବାବାଙ୍କର ବେଢ଼ା ପରିକ୍ରମା ପରେ ରାତି 12ଟାରେ ମନ୍ଦିର ଉପରକୁ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ତେବେ ଲଡୁ ବାବା ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଲଡୁ ବାବାଙ୍କ ପୀଠର ଦୃଶ୍ୟ ଆପଣ ଦେଖୁଛନ୍ତି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବାବା ଲଡୁ ବାବାଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ପୀଠରେ ଆସି ପହଞ୍ଚିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ନୟାଗଡ଼ରେ ଶରଣକୁଳର ପ୍ରସିଦ୍ଧ ଶୈବପୀଠ ଲଡୁ ବାବାଙ୍କ ପୀଠରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ଆଜି ଜାଗର ପାଇଁ ବିଭିନ୍ନ ସ୍ଥାନରେ ସବୁ ଶୈବପୀଠରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ନୟାଗଡ଼ର ପ୍ରସିଦ୍ଧ ଲଡୁ ବାବାଙ୍କର ପୀଠ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ମଧ୍ୟ ମହାଶିବରାତ୍ରି ପାଇଁ ଚାଲିଛି ପୂଜା ଅର୍ଚ୍ଚନା। ଜାଗର ଉପଲକ୍ଷେ ବିଭିନ୍ନ ଶୈବପୀଠର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସବୁ ଜାଗାରୁ ଆମେ ଆପଣଙ୍କୁ ସୂଚନା ଦେଉଛୁ କିଭଳି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ କ'ଣ ସବୁ ପୂଜା ପାଇଁ ବ୍ୟବସ୍ଥା ହୋଇଛି, କେତେ ସମୟ ପର୍ଯ୍ୟନ୍ତ ଦର୍ଶନ କରି ହେଉଛି, ତାର ମଧ୍ୟ ସୂଚନା ଆପଣମାନେ ପାଇପାରୁଛନ୍ତି ଏବଂ ଦେଖୁଛନ୍ତି। ଏ ହେଉଛି ଚିତ୍ର ପ୍ରଭୁ ଲଡୁ ବାବାଙ୍କର। ନୟାଗଡ଼ ଶରଣକୁଳର ପ୍ରସିଦ୍ଧ ଶୈବପୀଠ ଲଡୁ ବାବାଙ୍କର ମନ୍ଦିରରେ ବର୍ତ୍ତମାନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ପହଞ୍ଚି ଜାଗର ଯାତ୍ରା ପାଇଁ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ସହିତ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି, ମାନସିକ ରଖିଛନ୍ତି, ବ୍ରତ ରଖିଛନ୍ତି ସମସ୍ତେ। ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି ପ୍ରଭୁ ଲଡୁ ବାବାଙ୍କ ପୀଠରୁ, ଯେଉଁଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ରାଜ୍ୟରେ ସବୁ ଶୈବପୀଠରେ ଏଭଳି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲିଙ୍ଗରାଜ ମନ୍ଦିରରେ ତ ପ୍ରବଳ ଭିଡ଼ ରହିଛି। ଶ୍ରଦ୍ଧାଳୁମାନେ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି। ତା ସହିତ ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆଜି ଆସି ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଭିଡ଼ ଅଧିକ ରହିଛି, ସାହାଣ ମେଲା ଦର୍ଶନ ଚାଲିଛି ଏବଂ ଭିଡ଼କୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା ହୋଇଛି, ଯେମିତି ଶୃଙ୍ଖଳିତ ଭାବରେ ସମସ୍ତେ ଆସି ଦର୍ଶନ କରିପାରିବେ, ସେଥିପାଇଁ ତମାମ ବ୍ୟବସ୍ଥା ହୋଇଛି। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି। ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଜଣେ ଜଣ କରି ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ଲିଙ୍ଗରାଜ ମନ୍ଦିର ପରିସରରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଆଜି ସବୁ ପ୍ରକାର ନୀତି ଶୃଙ୍ଖଳିତ ଭାବରେ କରିବା ପାଇଁ ପୂର୍ବରୁ ଆଲୋଚନା ହୋଇଛି ଏବଂ ଆଜି 10ଟା ପରେ ହିଁ ମହାଦୀପ ଉଠିବା ନେଇ ଯାହା ପୂର୍ବରୁ ସମୟସୀମା ରହିଥିଲା ବା ସମୟ ନିର୍ଘଣ୍ଟ କରାଯାଇଥିଲା, ସେହି ସମୟରେ ହିଁ ନୀତି ହେବ ବୋଲି କୁହାଯାଉଛି। ସେପରି ଇଏ ହେଉଛି ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲଡୁ ବାବାଙ୍କର ମନ୍ଦିର, ଯେଉଁଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ସକାଳୁ ସକାଳୁ ପୂଜା କଲେଣି। ଏବେ ବି ଆହୁରି ବହୁତ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅପେକ୍ଷା ବହୁତ ସମୟ କରିବାକୁ ପଡ଼ୁଥିଲେ ମଧ୍ୟ ସମସ୍ତଙ୍କ ଭିତରେ ଏକ ଉତ୍ସାହ ରହିଛି। ଆଜି ଜାଗର ଯାତ୍ରା ପାଇଁ ଶିବ ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ନୟାଗଡ଼ ମନ୍ଦିର ପରିସରରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ଆମର ପ୍ରତିନିଧି ନବକିଶୋର ମିଶ୍ର। ଲଡୁବାବା ମନ୍ଦିର ପରିସରରେ ଅଛନ୍ତି ଆମର ପ୍ରତିନିଧି ନବକିଶୋର। ନବକିଶୋର, ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଲଡୁବାବାଙ୍କ ପୀଠରେ ଏବଂ କେମିତି ସବୁ ବ୍ୟବସ୍ଥା ହେଉଛି ନବକିଶୋର? ତ ଆମେ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ୱିଣ୍ଡୋରେ ଆପଣ ଦେଖିପାରୁଛନ୍ତି ବିଭିନ୍ନ ଶୈବପୀଠରେ କିଭଳି ପୂଜା ଅର୍ଚ୍ଚନା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଆଜି ଜାଗର ଯାତ୍ରା, ମହାଶିବରାତ୍ରି। ସବୁଠୁ ବଡ଼ କଥା ହେଉଛି କି ଲୋକମାନେ ମାନସିକ ଆଜି ରଖିଥାନ୍ତି, ରାତିରେ ଉଜାଗର ରହି ସମସ୍ତେ ଦୀପ ଜାଳିବେ, ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଦୀପ ଜାଳିବେ, ମହାଦୀପଙ୍କୁ ଦର୍ଶନ କରିବେ। ତେଣୁ ତା ପୂର୍ବରୁ ଆଜି ସକାଳୁ ସକାଳୁ ସବୁ ଶୈବପୀଠରେ ବର୍ତ୍ତମାନ ଭିଡ଼ ଲାଗିଛି। ସବୁ ଶୈବପୀଠରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି। ଭୁବନେଶ୍ୱରର ଲିଙ୍ଗରାଜଙ୍କର ପୀଠ ହେଉ, ଧବଳେଶ୍ୱର ଆଠ ଆଠ ଧବଳେଶ୍ୱର, କଟକର ଧବଳେଶ୍ୱରଙ୍କର ପୀଠ, ସେପରି ରାଉରକେଲାରେ ମଧ୍ୟ ଭିଡ଼ ଆମେ ଆପଣଙ୍କୁ ଦେଖାଉଥିଲୁ ବେଦବ୍ୟାସ ପୀଠରେ। ଏବେ ନୟାଗଡ଼ ଶରଣକୁଳରୁ ମଧ୍ୟ ଚିତ୍ର ଆସୁଛି ଲଡୁ ବାବାଙ୍କ ପୀଠରେ କେମିତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ସବୁ ଜାଗାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, ଲମ୍ବା ଧାଡ଼ି କରି ସମସ୍ତେ ପୂଜା କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେମିତି ଶୃଙ୍ଖଳିତ ଭାବରେ ସମସ୍ତେ ଆସି ପୂଜା କରିବେ। ଧାଡ଼ି ବାନ୍ଧି ସମସ୍ତେ ଛିଡ଼ା ହେଉଛନ୍ତି, ଜଣଙ୍କ ପରେ ଜଣେ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ସନ୍ଧ୍ୟା ସମୟରୁ ସମସ୍ତେ ଯେମିତି ଶୃଙ୍ଖଳିତ ଭାବରେ ବସି ପ୍ରଦୀପ ପ୍ରଜ୍ୱଳନ କରିପାରିବେ, ଦୀପ ଜାଳିପାରିବେ ଏବଂ ତା ସହିତ ମହାଦୀପ କେମିତି ସମୟ ଭିତରେ ଉଠିବ ସେଥିପାଇଁ ଗୋଟିଏ ପରେ ଗୋଟିଏ ଯେଉଁ ନୀତି ରହିଛି ତାହା ସହଳ କରିବା ପାଇଁ ଚେଷ୍ଟା କରାଯାଉଛି। ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ 10ଟା ପରେ ମହାଦୀପ ଉଠିବ ବୋଲି କୁହାଯାଉଛି ଏବଂ ସେଥିପାଇଁ ସବୁ ସେବାୟତମାନଙ୍କ ସହିତ ସବୁ ନିଯୋଗ ସହିତ ଆଲୋଚନା ହୋଇଛି। ପ୍ରଶାସନ ଗତକାଲି ଯେଉଁ ବୈଠକ ହୋଇଥିଲା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ସଫଳ ଆଲୋଚନା ହୋଇଛି ଏବଂ ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ ମତ ରଖିଛନ୍ତି। ସବୁ ସେବାୟତଙ୍କର ସହଯୋଗରେ ସବୁ ନୀତିକାନ୍ତି ଠିକ୍ଠାକ୍ ରହିବ। ଆଜି ରାତି 10ଟା ପରେ ହିଁ ମହାଦୀପ ଉଠିଯିବ ବୋଲି ସମସ୍ତେ ଆଶା କରୁଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା ରଖିଛନ୍ତି। ସେପରି ଆଠଗଡ଼ରେ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ପ୍ରବଳ ଭିଡ଼ ରହିଛି। ସେଠି ମଧ୍ୟ ମହାଦୀପ ରାତି ପ୍ରାୟ 1 ଭିତରେ ଉଠିବ ବୋଲି କୁହାଯାଉଛି ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସବୁ ପ୍ରକାର ନୀତିକାନ୍ତି ଚାଲିଛି, ତା ସହିତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି ସବୁ ଶୈବପୀଠରେ। ନୟାଗଡ଼ରେ ଲଡ଼ୁବାବାଙ୍କର ପୀଠ ଆପଣ ଦେଖୁଛନ୍ତି। ଲଡ଼ୁବାବାଙ୍କ ପୀଠରେ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ସମସ୍ତେ ଆସି ବାବା ଲଡ଼ୁବାବାଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ଏ ଚିତ୍ର ଆପଣମାନେ ରାଜ୍ୟର ବିଭିନ୍ନ ଶୈବପୀଠରୁ ଦେଖିପାରୁଛନ୍ତି ସିଧାସଳଖ ନ୍ୟୁଜ୍ 18 ଓଡ଼ିଆରେ। ନବକିଶୋର ମିଶ୍ର ଆମ ପ୍ରତିନିଧି ନୟାଗଡ଼ରୁ ଆମ ସହିତ ଯୋଡ଼ିଛନ୍ତି। ନବକିଶୋର, ଆପଣଙ୍କୁ ଅନେକ ଶୁଭେଚ୍ଛା। ମହାଶିବରାତ୍ରି ଆଜି ଲଡ଼ୁବାବାଙ୍କ ପୀଠରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, କେମିତି ସବୁ ବ୍ୟବସ୍ଥା ହୋଇଛି ଆଜି ସେଠି, ନୀତିକାନ୍ତି କେମିତି ଚାଲିଛି ନବକିଶୋର?
ନିଶ୍ଚିତ ଉଦିତ, ଯେହେତୁ ଆଜି ମହାଶିବରାତ୍ରି ଏବଂ ଜାଗର, ଏଥିପାଇଁ ନୟାଗଡ଼ର ଯେଉଁ ପ୍ରସିଦ୍ଧ ଶୈବକ୍ଷେତ୍ର ଲଡ଼ୁବାବାଙ୍କ ପୀଠରେ ସକାଳୁ ସକାଳୁ ପାଖାପାଖି କହିବା ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। କାରଣ ଯେହେତୁ ଦିନ ତମାମ ବାବାଙ୍କର ଦର୍ଶନ ଚାଲିବ, ଏଥିପାଇଁ ଲମ୍ବା ଧାଡ଼ିରେ ଭକ୍ତମାନେ ଯାଇ ଲଡ଼ୁବାବାଙ୍କୁ ଦର୍ଶନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆଜି ପ୍ରଭୁ ଲଡ଼ୁବାବାଙ୍କର ମହାଶିବରାତ୍ରି, ଏଥିପାଇଁ କ'ଣ କହିବେ, ସକାଳୁ ସକାଳୁ କ'ଣ ନୀତିକାନ୍ତି ହୋଇଛି?
ଦେଖନ୍ତୁ, ଆମର ସିଦ୍ଧାନ୍ତ ଅନୁଯାୟୀ ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତ ବନ୍ଧୁମାନଙ୍କର ନିଷ୍ପତ୍ତି ଅନୁଯାୟୀ ରାତି 12ଟାରୁ 3ଟା ଭିତରେ ଠାକୁରଙ୍କର ସବୁ ନୀତିକାନ୍ତି ସମାପ୍ତ। 3ଟା ପରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଆରମ୍ଭ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 20-25 ହଜାର ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି। ଆମର ନୀତି ଅନୁସାରେ ସନ୍ଧ୍ୟା 6ଟାରେ ମନ୍ଦିର ନୀତି ପହଡ଼ ପଡ଼ିବ। ନୀତି 7:30 ପର୍ଯ୍ୟନ୍ତ ହେବ। ତାପରେ ରାତି 10ଟା ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ ପୁଣି ଦର୍ଶନ ସାଧାରଣ କରିବେ। ତାପରେ ତିନୋଟି ମହାଦୀପ ଉଠିଲା ପରେ ଆମର ବେଢ଼ା ପରିକ୍ରମା ହୋଇ ମନ୍ଦିର ବନ୍ଦ ହେବ।
ଆପଣଙ୍କ ସହିତ ଆଲୋଚନା କରିନେବି, ଯେହେତୁ ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ଜାଗର, ଲଡ଼ୁବାବାଙ୍କ ପାଖରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସମାଗମ ହୋଇଛି। କ'ଣ କହିବେ, ସକାଳୁ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେମିତି ଦର୍ଶନ ପ୍ରଶାସନ କରାଯାଇଛି?
ଆଜି ପବିତ୍ର ଜାଗର ଯାତ୍ରା, ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ଆମେ ଶୃଙ୍ଖଳା ମାନେ ବାରିଗେଟ୍ ବ୍ୟବସ୍ଥା କରିଛୁ। ସମସ୍ତ ଭକ୍ତ ବି ଶୃଙ୍ଖଳା ଦର୍ଶନ କରୁଛନ୍ତି, କାହାର କିଛି ଅସୁବିଧା ହେଇନାହିଁ। ଆମେ ରାତ୍ର 3ଟାରୁ ଭକ୍ତମାନଙ୍କୁ ଛାଡ଼ିଲୁଣୁ, ଦର୍ଶନ ବି ଚାଲିଛି। ସନ୍ଧ୍ୟା 6ଟା 6:30 ପର୍ଯ୍ୟନ୍ତ ବି ଆମେ ଦର୍ଶନ କରାଇବୁ। 6:30ରୁ 7:30 ଘଣ୍ଟାଟିଏ ଆମେ ସନ୍ଧ୍ୟା ନୀତି ସମ୍ପନ୍ନ କରିବୁ। 7:30ରୁ 10:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, ପୁଣି 10:30ରୁ ଆମର ମହାଦୀପ ଉଠିବ। ତିନୋଟି ମହାଦୀପ ଉଠୁଛି। 10:30, 11:30, 12ଟା ମଧ୍ୟରେ ଆମେ ଶେଷ କରିବା ପାଇଁ ବ୍ୟବସ୍ଥା କରିଛୁ।
ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଲଡ଼ୁବାବାଙ୍କ ପାଖରେ ଯେହେତୁ ଭକ୍ତଙ୍କର ସମାଗମ ହୋଇଛି, ହଜାର ହଜାର ଭକ୍ତମାନେ ଆସିଛନ୍ତି, ଲଡ଼ୁବାବାଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ କହିବା ଇଏ ହେଉଛି ନୟାଗଡ଼ର ପ୍ରସିଦ୍ଧ ଶୈବକ୍ଷେତ୍ର। ଏଥିପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ କିଭଳି ଲଡ଼ୁବାବାଙ୍କୁ ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁମାନେ ଲଡ଼ୁବାବାଙ୍କୁ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ସେମାନେ ଲଡ଼ୁବାବାଙ୍କୁ ଦର୍ଶନ କରିପାରୁଛନ୍ତି। କ'ଣ କହିବେ, ଲଡ଼ୁବାବାଙ୍କ ଦର୍ଶନ ହେଲା ଆଜି ମହାଶିବରାତ୍ରିରେ?
ଭଲ ଲାଗିଲା ଦର୍ଶନ କରିକି।
କେମିତି ବ୍ୟବସ୍ଥା କ'ଣ କରାଯାଇଛି?
ହଁ, ଭଲ ବ୍ୟବସ୍ଥା ଅଛି।
ଆଉ କିଛି ଆଲୋଚନା କରିନେବା, ଯେହେତୁ ସୁରକ୍ଷା ବ୍ୟବସ୍ଥା ଦେଖୁଥିବେ, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ସେମାନେ ଲମ୍ବା ଲାଇନରେ ଭକ୍ତମାନେ ଲଡ଼ୁବାବାଙ୍କୁ ପାଖକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ପରେ ଫେରୁଛନ୍ତି। ଟିକେ ଆପଣଙ୍କର ସହିତ ଭାଇ ଟିକେ କଥା ହେଇଯିବ, ଟିକେ କଥା ହେଇଯିବ। ଲଡ଼ୁବାବାଙ୍କ ଦର୍ଶନ ହେଲା, କିନ୍ତୁ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଜାଗର ତ ବହୁତ ପବିତ୍ର ଦିବସ ଗୋଟେ, ବହୁତ ଖୁସି ଲାଗୁଛି। ବହୁତ ବି ଶ୍ରଦ୍ଧାଳୁ ଆସିକି ଏଠି ଜମା ହେଇଛନ୍ତି, ତ ବହୁତ ଆନନ୍ଦର ବିଷୟ। ବହୁତ
ଧାଡ଼ିରେ ଯିବାର ବ୍ୟବସ୍ଥା
ବହୁତ ପ୍ରଶାସନ ତରଫରୁ ବହୁତ ଭଲ ସୁବିଧା ବି ଅଛି, ତ ବହୁତ ଲୋକ ଶୃଙ୍ଖଳିତ ଭାବରେ ବି ଦର୍ଶନ କରୁଛନ୍ତି।
ଆଉ କିଛି ଭକ୍ତ କ'ଣ କହିବେ ଆପଣମାନେ? ଲଡ଼ୁବାବାଙ୍କ ଦର୍ଶନ ପାଇଁ ଦେଖିପାରୁଥିବେ ସମସ୍ତେ ଉତ୍ସାହ ସହ ଆସୁଛନ୍ତି। ଲଡ଼ୁବାବାଙ୍କ ଦର୍ଶନ ହେଲା? ଲଡ଼ୁବାବାଙ୍କ ଦର୍ଶନ ହେଲା, ଦେଖିଲେ ନା ଦେଖିଲେନି? ନିଶ୍ଚିତ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ଯେହେତୁ ଏପଟେ ମୁଁ ଦେଖିବାକୁ ଚାହିଁବି, ଆଜି ଦିନ ତମାମ ଲଡ଼ୁବାବାଙ୍କ ପୀଠରେ ଭକ୍ତଙ୍କର ସମାଗମ ହେବ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଅନେକ ଆମେ ଦେଖୁଛୁ ଅନେକ ଭକ୍ତ ଉପବାସ କରୁଛନ୍ତି, ଅନେକ ମଧ୍ୟ ଦୀପ ଜାଳିବା ପାଇଁ ମଧ୍ୟ ଅନେକ ଭକ୍ତମାନେ ଲଡ଼ୁବାବାଙ୍କ ପୀଠକୁ ଆସୁଛନ୍ତି। ଯେହେତୁ ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର, ବାବାଙ୍କ ପାଖରେ ଯେଉଁ ନୀତିକାନ୍ତି ଅଛି, ସକାଳୁ ବାବାଙ୍କର ମଇଲମ ହୋମ ସ୍ନାନ ଏବଂ ନୀତିକାନ୍ତି ପରେ ଏବେ ସାଧାରଣ ଦର୍ଶନ ଚାଲିଛି, ଯାହା ରହିଛି 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ହେବ। ଏହାପରେ ବାବାଙ୍କର ପହଡ଼ ପଡ଼ିବ, ଅର୍ଥାତ 2 ଘଣ୍ଟା ବାବାଙ୍କର ପହଡ଼ ପଡ଼ିବ, ପରେ ବାବାଙ୍କର ଦର୍ଶନ ହେବ। କିନ୍ତୁ ନିଶ୍ଚିତ କହିବା ଇଏ ଇଏ ସମସ୍ତଙ୍କ ପାଇଁ ଗୋଟେ ଆବେଗ ସୃଷ୍ଟି କରୁଛି, ଯେହେତୁ ଲଡ଼ୁବାବା ହେଉଛନ୍ତି ଯେ ଲଡ଼ୁ ବାବା ଯିଏ ଆସିଛି ତାଙ୍କ ପାଖକୁ ଦର୍ଶନ କରୁଛି ସେମାନଙ୍କ ମଧ୍ୟରେ। ସାର୍ ଟିକେ ଆପଣଙ୍କ ସହିତ ଆଲୋଚନା, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରୁଛି, ଆପଣମାନେ କେମିତି କ'ଣ କରୁଛନ୍ତି ସୁରକ୍ଷା?
ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ଦୃଷ୍ଟିରୁ ବା ପୋଲିସ ପ୍ରଶାସନ ତାର ଯେମିତି ସୁରକ୍ଷିତ ଭାବରେ କରିବା କଥା ସେ କରିଛି। ଆଉ ଲୋକ ସମାଗମ ନେଇକି ଆମେ ଯେମିତି ଯେଉଁ ଜାଗାରେ ରଖିବା କଥା ସବୁ ରଖାହେଇଛି, ସୁରକ୍ଷିତ ଚାଲିଛି।
ଶୁଣୁଥିଲେ, ସୁରକ୍ଷା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, କାରଣ ଦେଖିବେ ସକାଳୁ ସକାଳୁ ଲଡ଼ୁବାବାଙ୍କ ପାଖରେ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ବାହାର ଭକ୍ତଙ୍କ ସଂଖ୍ୟା ଚଳିତ ବର୍ଷ ଯେହେତୁ ବଢ଼ୁଛି, ଯାହା ଅନୁମାନ କରାଯାଉଛି ସନ୍ଧ୍ୟାରେ ଅଧିକ ଭକ୍ତଙ୍କ ବଢ଼ିବ ବା ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ମନ୍ଦିର ପରିସର, ମନ୍ଦିର ବାହାରେ ମଧ୍ୟ ଦୀପ ଜାଳିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ସନ୍ଧ୍ୟା ସମୟରେ ଅଧିକ ଭକ୍ତଙ୍କର ସମାଗମ, ସେତେବେଳେ ଲଡ଼ୁବାବାଙ୍କ ଦର୍ଶନ ପାଇଁ ମଧ୍ୟ କଟକଣା କରାଯାଇଛି। ଯେଉଁମାନେ ଯିବେ ସ୍ପେସିଫିକ୍ ଗୋଟିଏ ପଟେ ଯିବେ, ଅନ୍ୟ ପଟେ ବାହାରିବେ ଏବଂ ଯେଉଁ 10ଟାରେ ଲଡ଼ୁବାବାଙ୍କର ବେଢ଼ା ପରିକ୍ରମା କରାଯିବ, 10ଟା ପରେ ବେଢ଼ା ପରିକ୍ରମା ପରେ 12ଟାରେ ମହାଦୀପ ଉଠିବ ବା ମନ୍ଦିର ଉପରକୁ ଲଡ଼ୁଆ।
ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆମେ ଦେଖିପାରୁଛୁ। ନବକିଶୋର, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନବକିଶୋର ମିଶ୍ର ଆମର ପ୍ରତିନିଧି ଆମ ସହିତ ଲଡ଼ୁବାବାଙ୍କ ପୀଠରୁ ଯୋଡ଼ି ହୋଇଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଲଡ଼ୁବାବାଙ୍କ ପୀଠରେ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ସବୁକିଛି ଶୃଙ୍ଖଳିତ ଭାବରେ ଚାଲିଛି, ନୀତିକାନ୍ତି ମଧ୍ୟ ଠିକ୍ଠାକ୍ ଚାଲିଛି। ଏବେ ଶ୍ରଦ୍ଧାଳୁମାନେ ସାଧାରଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Cyber ଠକେଇର ଶିକାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ କହି ସାଇବର ଠକ ନେଇଗଲେ 14 ଲକ୍ଷ। ଇଡି ଅଫିସର ପରିଚୟ ଦେଇ ଲଗାଇଲେ ଚୁନା। ସାଇବର ଥାନାରେ ମାମଲା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ମୁଁ ନିଜେ ମହାଦେବଙ୍କର ବହୁତ ବଡ଼ ଭକ୍ତ। ମୁଁ ବାବାଙ୍କୁ ବହୁତ ମାନେ ଏବଂ ଆମେ ଏଇ ଶିବରାତ୍ରି ଦିନ ଆମେ ସବୁ ଭଉଣୀମାନେ ସକାଳୁ ସମସ୍ତେ ସାଙ୍ଗ ହେଇକି ଆଗେ ଯାଇକି ମନ୍ଦିରରେ ପୂଜା କରିକି ପ୍ରଥମେ ଆସୁ। ତାପରେ ଦିନ ଯାକ ଆମେ କାଷ୍ଟା ରହୁ। ବାବାଙ୍କ ଉପରେ ଏଇଥିପାଇଁ କି ରହିଛି, କାହିଁକି ନା ଯେତେବେଳେ ଯାହା ବି ମନରେ ମାନସିକ କରିଛୁ, ବାବାଙ୍କୁ ଡାକିଛୁ, ସେ ସମୟରେ ସେଇ ସମୟରେ ହିଁ ସବୁ ପୁରା ହେଇଛି। ସେଥିପାଇଁ କି ମୋର ବହୁତ ବିଶ୍ୱାସ ବାବାଙ୍କୁ।
ମୁଁ ତ ଏକଦମ ଛୋଟରୁ ଜାଗର ସବୁବେଳେ କରେ ଏବଂ ଘରେ ନିଶ୍ଚିତ ଦୀପଟିଏ ଜାଳେ ଆଉ ସେଇଦିନ 108 ମନ୍ତ୍ର ନିଶ୍ଚିତ ଭାବରେ ଜପେ। କଥାରେ ଅଛି ଯେ ପ୍ରଭୁ ଶିବଙ୍କର ଆଶୀର୍ବାଦ ଯାହାଙ୍କ ପାଖରେ ଥାଏ, ସେ କେବେ ବି ହାର ମାନେନି। ତ ମୁଁ ନିଶ୍ଚୟ କହିବି ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ସବୁ କାମରେ ମୁଁ ସବୁବେଳେ ସଫଳ ପାଇ।
ପବିତ୍ର ଜାଗର ଚତୁର୍ଦ୍ଦଶୀରେ ଆଜି ପ୍ରୟାଗରାଜର ମହାକୁମ୍ଭ ଜନସମୁଦ୍ର। ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ଭିଡ଼ ଲାଗିଛି। ସକାଳ 6ଟା ସୁଦ୍ଧା ବୁଡ଼ ପକାଇଲେଣି 40 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଜାଗର ଅବସରରେ ରହିଛି ଶେଷ ମହାସ୍ନାନର ଯୋଗ। ଶେଷ ଅମୃତ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି। ସଙ୍ଗମ ସ୍ଥଳରେ ଆଜି ବହୁ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାଉଛନ୍ତି। ଆଜି ହେଉଛି ଶେଷ ଅମୃତ ସ୍ନାନର ତିଥି। ତେଣୁ ଆଜି ଜାଗର ଚତୁର୍ଦ୍ଦଶୀ ଉପଲକ୍ଷେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାଇ ବୁଡ଼ ପକାଉଛନ୍ତି। ଏବେ ସକାଳ 6ଟା ସୁଦ୍ଧା ଯେଉଁ ସଂଖ୍ୟା କୁହାଯାଉଛି କି ପାଖାପାଖି 40 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସକାଳ 6ଟା ସୁଦ୍ଧା ବୁଡ଼ ପକାଇଛନ୍ତି। ଆହୁରି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସଙ୍ଗମରେ ବୁଡ଼ ପକାଇବା ପାଇଁ ବର୍ତ୍ତମାନ ପ୍ରୟାଗରାଜରେ ପହଞ୍ଚିଛନ୍ତି ମହାକୁମ୍ଭ। ଅଡୁଆରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ଏକ ପ୍ରତାରଣା ମାମଲାରେ କୁଜଙ୍ଗ ଆଇଆଇସିଙ୍କୁ ଜଗତସିଂହପୁର ଏସ୍ପି ଅଫିସରେ ଡକାଯାଇ ପଚରାଉଚରା କରାଯାଉଛି। ଆଇଆଇସି ତପନ ନାହକଙ୍କ ବିରୋଧରେ ଥାନାର ଜଣେ ମହିଳା ହୋମଗାର୍ଡ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଇଆଇସି ତପନ ନାହକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବାର ଅଭିଯୋଗ କରିଛନ୍ତି। ମହିଳା ହୋମଗାର୍ଡଙ୍କର ଅଭିଯୋଗ ଆଧାରରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି।
ଯଦି ଅଭିଯୋଗରେ ସତ୍ୟତା ଥାଏ, ତେବେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ବହୁତ ଦିନରୁ ଗଲେଣି କୁଜଙ୍ଗକୁ, ଆଉ ଜଣେ ଲେଡ଼ିଜ୍ ହୋମଗାର୍ଡ଼ ତାଙ୍କୁ ତାଙ୍କ ଏଗେନଷ୍ଟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଛନ୍ତି ବୋଲିକିରି ରଖିଥିଲେ। ଯେତେବେଳେ ସେ ଅନୁଗୁଳ ଏ ଯେଉଁ ଜଗତସିଂହପୁର ଥାନାରେ ସେ ଏଡ଼ିସନାଲ ଆଇଆଇସି ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲିକିରି ଅଭିଯୋଗ କରିଥିଲେ। ସେଇ କନସର୍ନରେ ଜଗତସିଂହପୁର ଟାଉନ ଥାନା 117 ନମ୍ବର କେସ୍ କରାହେଇଥିଲା ଜଣକରି ଉପରେ। ତାପରେ ସେଟା ତଦନ୍ତାଧୀନ ରହିଛି। ସେ କୁଜଙ୍ଗ ଥାନା ଆଇଆଇସି ଆପଣମାନେ ଜାଣିଛନ୍ତି ଭଲ କରି, ଏବଂ ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି। ତାଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତଦନ୍ତାଧୀନ ରହିଛି, ସତ କି ମିଛ ସେ ତାର ତଦନ୍ତାଧୀନ ରହିଛି। ତେଣୁକରି ନାଇଁ, ଏଇଟା କଳା ମାନେ କଳଙ୍କ ଏଇଟା ବୋଲିକିରି କୁହାଯିବ ନାହିଁ, କାହିଁକିନା ଏଇଟା ଜଷ୍ଟ ଭେରିଫିକେସନ୍ ଚାଲିଛି, ସତ କି ମିଛ ବୋଲିକିରି। କିଏ ଅନ୍ୟ ସେ ଅନ୍ୟ କେତେ ଜଣ କହୁଛନ୍ତି ଯେ ଏକ୍ସଟର୍ସନ୍ ପାଇଁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଡିଜିଟାଲ ଆରେଷ୍ଟ, ସାଇବର ଠକେଇର ଶିକାର ହୋଇଛନ୍ତି। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଡିଜିଟାଲ ଆରେଷ୍ଟ କହି ସାଇବର ଠକମାନେ କୁଳପତିଙ୍କ ଠାରୁ ନେଇଯାଇଛନ୍ତି 14 ଲକ୍ଷ ଟଙ୍କା। ଜଣେ ସାଇବର ଠକ ନିଜକୁ ଇଡି ଅଫିସର ବୋଲି ପରିଚୟ ଦେଇ କୁଳପତି ଗୀତାଞ୍ଜଳିଙ୍କୁ ଗତ 4 ଦିନ ହେଲା ଫୋନ୍ କରି ଡିଜିଟାଲ ଆରେଷ୍ଟ ଫସାଇଥିଲା। ସୁପ୍ରିମକୋର୍ଟରେ ଚାଲିଥିବା ଏକ ମାମଲାରେ ଅଭିଯୁକ୍ତଙ୍କ ସହିତ କୁଳପତିଙ୍କର ଲିଙ୍କ ରହିଥିବା ନେଇ କୁଳପତିଙ୍କୁ କହିଥିଲେ। ଡିଜିଟାଲ ଆରେଷ୍ଟ ଭୟରେ କୁଳପତି ନିଜର ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। କିଛି ସମୟ ପରେ କୁଳପତି 14 ଲକ୍ଷ ଟଙ୍କାର ଚେକ୍ ସମ୍ପୃକ୍ତ ଅଧିକାରୀଙ୍କ ଆକାଉଣ୍ଟରେ ଜମା କରିଥିଲେ। ଡିଜିଟାଲ ଆରେଷ୍ଟର ଶିକାର ନେଇ କୁଳପତି ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଠକେଇର ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଗତକାଲି ଗୋଟେ ରିପୋର୍ଟ ଦେଇଛନ୍ତି ଆମର ସାଇବର ପୋଲିସ ଷ୍ଟେସନରେ। ତାଙ୍କୁ ଡିଜିଟାଲ ଆରେଷ୍ଟ ମାଧ୍ୟମରେ ତାଙ୍କଠୁ 14 ଲକ୍ଷ ଟଙ୍କା ସେ ସାଇବର ଅପରାଧମାନେ ତାଙ୍କଠୁ ଟୋକିକି ନେଇଗଲେ ବୋଲି ଅଭିଯୋଗ ଦେଇଛନ୍ତି। ଏହି ମାମଲାରେ ଆମେ ଏଫଆଇଆର ରେଜିଷ୍ଟର କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଆମେ ଚାଲିଛି। କିଛି ଦିନ ହେଲା ତାଙ୍କୁ କିଏ ଜଣେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା, ନିଜକୁ ଗୋଟେ ଇଡି ଅଫିସର ଏମିତି ପରିଚୟ ଦେଲା ଆଉ କହୁଥିଲା ସୁପ୍ରିମକୋର୍ଟ ମନିଟରୀ ଇନଭେଷ୍ଟିଗେସନ ଚାଲିଛି, ତାଙ୍କର ଗୋଟେ କିଏ ଗୋଟେ କ୍ରିମିନାଲ ଯାହାର ଇନଭେଷ୍ଟିଗେସନ ଇଡି କରୁଛି, ତାଙ୍କ ସାଙ୍ଗରେ ଗୋଟେ ଲିଙ୍କ ଆସିଛି, ତାଙ୍କର ଆଧାର କାର୍ଡ଼ରେ ସେଇଟା ବାହାରିଛି ବୋଲି ତାଙ୍କୁ ଗୋଟେ ମିଛ କଥା କହିଦେଲା। ଇଏ ବି ତାଙ୍କୁ ଭାବିଲେ ତାଙ୍କ ନାଁରେ ବୋଧେ କିଏ ଗୋଟେ କରିଥିଲେ, ସେଥିପାଇଁ ଆମର ନାଁ ଆସିଛି ବୋଧେ, ଏମିତି ଡରିକି କାହାକୁ କହିଲେ ନାହିଁ। ତାଙ୍କୁ ଡିଜିଟାଲ ଆରେଷ୍ଟ ବୋଲି ରଖିକି ତାଙ୍କୁ କନଭିନ୍ସ କରିକି ତାଙ୍କ ଆକାଉଣ୍ଟରୁ 14 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେଲେ। ଇଏ ବ୍ୟାଙ୍କରେ ଯାଇକି ଗୋଟେ ଚେକ୍ ଦେଇଛନ୍ତି, ସେ ଯେଉଁ ଆକାଉଣ୍ଟ ଆକ୍ୟୁଜ୍ ଦେଇଥିଲା ସେ ଆକାଉଣ୍ଟରେ ପକାଇବା ପାଇଁ ଦେଇଛନ୍ତି। ସେ ଟଙ୍କା ତାଙ୍କ ଆକାଉଣ୍ଟରୁ କାଟିଗଲେ। ଚୋରି ମଧ୍ୟ ଉଦ୍ୟମରେ ଆପଣ ଶିକାର ହୁଅନ୍ତୁ ନାହିଁ ବୋଲି ବାରମ୍ବାର ସମସ୍ତଙ୍କୁ ପ୍ରତିଦିନ ଫୋନରେ ଆୱାରନେସ୍ କରାଯାଉଛି। ତାପରେ ମଧ୍ୟ କିଛି ଲୋକ, ସେଟା ବି ଶିକ୍ଷିତ ଲୋକ ମଧ୍ୟ ଏଠିର ଶିକାର ହେଉଛନ୍ତି। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ ନଜାଣା ଲୋକଙ୍କୁ ସାଙ୍ଗରେ ବିଲକୁଲ କଥାବାର୍ତ୍ତା କରନ୍ତୁ ନାହିଁ, ତାଙ୍କୁ ପର୍ସନାଲ ଏଇଟା ସେୟାର କରନ୍ତୁ ନାହିଁ।
ପଦ୍ମଶ୍ରୀ ବିବାଦରେ ନୂଆ ମୋଡ଼। ହାଇକୋର୍ଟରେ ପଦ୍ମଶ୍ରୀ ସମ୍ମାନକୁ ନେଇ ଲଢ଼େଇ ଚାଲିଥିବା ବେଳେ ସମ୍ମାନ ପାଇଥିବା ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓକିଲଙ୍କ ଜରିଆରେ ପକ୍ଷ ରଖିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ଅଭିଯୋଗକାରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର କୋର୍ଟଙ୍କ ପାଖରେ ହାଜର ହୋଇ ନିଜ ପକ୍ଷ ରଖିସାରିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ।
ହାଇକୋର୍ଟରେ ପଦ୍ମଶ୍ରୀ ଲଢ଼େଇ। ପଦ୍ମଶ୍ରୀ ସମ୍ମାନର କିଏ ହକଦାର? ଅଦାଲତରେ ହେବ ଚୂଡ଼ାନ୍ତ ଫଇସଲା। ପୁରସ୍କାର ପ୍ରାପ୍ତ ଅନ୍ତର୍ଯାମୀଙ୍କୁ କୋର୍ଟଙ୍କ ନୋଟିସ୍, ବ୍ୟକ୍ତିଗତ ଭାବେ ହାଜିରା ପାଇଁ ନିର୍ଦ୍ଦେଶ। ଅନ୍ତର୍ଯାମୀ ମିଶ୍ର ବନାମ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ହାଇକୋର୍ଟରେ ଚାଲିଛି ଲଢ଼େଇ। 2023ରେ ଢେଙ୍କାନାଳର ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏହାକୁ ଫେକ୍ ବୋଲି କହି ନିଜକୁ ପଦ୍ମଶ୍ରୀ ପୁରସ୍କାର ବିଜେତା ଦାବି କରୁଛନ୍ତି ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ରହୁଥିବା ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଯାହାକୁ ନେଇ ସେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିବା ବେଳେ କୋର୍ଟ ପୁରସ୍କାର ପ୍ରାପ୍ତ ଅନ୍ତର୍ଯାମୀ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅସୁସ୍ଥତା ଯୋଗୁଁ ସେ ହାଜର ନ ହୋଇ ଓକିଲଙ୍କ ଜରିଆରେ ପକ୍ଷ ରଖିବାକୁ କୋର୍ଟଙ୍କ ପାଖରେ ଆବେଦନ କରିଥିଲେ। କିନ୍ତୁ କୋର୍ଟ ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ମାର୍ଚ୍ଚ 18 ପରବର୍ତ୍ତୀ ଶୁଣାଣିରେ ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବାକୁ କୋର୍ଟ ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ଅନ୍ତର୍ଯାମୀ ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅଦାଲତରେ ଚାଲିଛି ପଦ୍ମଶ୍ରୀ ଲଢ଼େଇ। ଦୁଇ ଅନ୍ତର୍ଯାମୀ ମିଶ୍ରଙ୍କ ଭିତରୁ କାହାର ହେବ ଜିତ୍, ତାର ଫଇସଲା ଅଦାଲତ କରିବେ। ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ଅନ୍ତର୍ଯାମୀ ମିଶ୍ରଙ୍କୁ ପକ୍ଷ ରଖିବା ପାଇଁ କୋର୍ଟ ଆଉ 21 ଦିନର ମହଲତ ଦେଇଛନ୍ତି। ପକ୍ଷ ରଖିବା ପରେ କୋର୍ଟ କରିବେ ସତ୍ୟ ଏବଂ ଅସତ୍ୟର ବିଚାର।
ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ବିଶିଷ୍ଟ ସାହିତ୍ୟିକ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ 2023ରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାକୁ ବିରୋଧ କରି ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାର ପ୍ରାଣୀ ଚିକିତ୍ସକ ଡକ୍ଟର ଅନ୍ତର୍ଯାମୀ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ହିଁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ତାଙ୍କ ନାମଧାରୀ ଅନ୍ୟ ଜଣେ ବ୍ୟକ୍ତି ଏହି ସମ୍ମାନ ହାତେଇ ନେଇଛନ୍ତି ବୋଲି ଆବେଦନକାରୀ ଅଦାଲତଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଡକ୍ଟର ଅନ୍ତର୍ଯାମୀ ମିଶ୍ର କହିଛନ୍ତି, ତାଙ୍କ ଲିଖିତ 29 ଖଣ୍ଡ ପୁସ୍ତକକୁ ବିଚାରପତି ଗୋଟି ଗୋଟି କରି ପଢ଼ିଥିଲେ ଆଉ ପ୍ରଶଂସା ବି କରିଥିଲେ। ପ୍ରତିପକ୍ଷ କାହିଁକି ଆସିନଥିଲେ ବୋଲି ବିଚାରପତି ପ୍ରଶ୍ନ କରିଥିଲେ। ତାଙ୍କ ଓକିଲ କହିଥିଲେ ସେ ଅସୁସ୍ଥ ଅଛନ୍ତି, ଢେଙ୍କାନାଳ ବେଶୀ ଦୂର ନୁହେଁ, କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୁଅନ୍ତୁ ବୋଲି ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି।
ମୋର 29 ଖଣ୍ଡ ବହି ମୁଁ ନେଇଥିଲି, ବହି ମୁଁ ପ୍ରେଜେଣ୍ଟ କଲି ଆଉ ହାକିମ ମଧ୍ୟ ତାକୁ ସବୁ ଦେଖିଲେ, ଗୋଟି ଗୋଟି ସବୁ ଯାକ ଦେଖିଲେ। 7 ମିନିଟ୍ ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲା ହଲ୍, ବନ୍ଦ ହେଇଗଲା ଶୁଣାଣି। ହାକିମ କେବଳ ବହି ଗୁଡ଼ାକ ଦେଖିବାରେ ଲାଗିଲେ। ବହି ଗୁଡ଼ାକ ଦେଖିଲେ, ଦେଖିକିରି ବହୁତ ଖୁସି ହେଲେ। ଯେଉଁ ସେଗମେଣ୍ଟରେ ଦିଆଯାଇଛି ଆୱାର୍ଡ଼, ସେ ସେଗମେଣ୍ଟ ହେଉଛି ଲିଟରେଚର୍ ଆଣ୍ଡ ଏଜୁକେସନ୍, ସାହିତ୍ୟ ଏବଂ ଶିକ୍ଷା। ମୁଁ ସାହିତ୍ୟ ବିଭାଗରେ କାମ କରୁଛି, ମୋ କଥା ମୁଁ କହିବି। ଅନ୍ୟ ଲୋକ କେଉଁ ବିଭାଗରେ କାମ କରୁଛି ଆପଣ ଜାଣନ୍ତି, ସମସ୍ତେ ଜାଣନ୍ତି।
ଏହି ମାମଲାରେ ପ୍ରାଥମିକ ଶୁଣାଣି କରି କୋର୍ଟ ସରକାରଙ୍କୁ ନୋଟିସ୍ ମଧ୍ୟ କରିଛନ୍ତି। ଆବେଦନକାରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖି ସାରିଥିବାରୁ ମାର୍ଚ୍ଚ 18 ତାରିଖ ଶୁଣାଣିରେ ପଦ୍ମଶ୍ରୀ ପ୍ରାପ୍ତ ଅନ୍ତର୍ଯାମୀ ମିଶ୍ର ପକ୍ଷ ରଖିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମତ ସୁନ୍ଦରାୟ ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।